ବିମାନରେ କେବଳ ସୁନ୍ଦରୀ ହିଁ ରହିବେ, ସେମାନେ ହିଁ ଯାତ୍ରୀଙ୍କ ଧ୍ୟାନ ରଖିବେ। ମାତ୍ର ଏହାର ବିରୋଧ କରି ୟୁନାଇଟେଡ୍ ଏୟାରଲାଇନ୍ସ ନାମରେ ମାମଲା ରୁଜୁ ହୋଇଛି। ୟୁନାଇଟେଡ୍ ଏୟାରଲାଇନ୍ସର ଦୁଇ ଜଣ କ୍ରୁ ଡନ୍ ଟଡ୍ ଏବଂ ଦାର୍ବି କ୍ୱେଜାଡା ଏହି ମାମଲା ଦାୟର କରିଛନ୍ତି। ଅଭିଯୋଗ ଅନୁସାରେ ଲସ୍ ଏଞ୍ଜେଲ୍ସ ଡଜରସ୍ ବେସବଲ୍ ଟିମ୍ର ଖେଳାଳିମାନେ କେବଳ ଗୋରୀ, ଅଳ୍ପ ବୟସୀ, ତନୁ ପାତଳି ଏବଂ ଈଷତ୍ ହଳଦିଆ ରଙ୍ଗ କେଶ ଥିବା ନୀଳନୟନା ପରିଚାରିକାମାନଙ୍କୁ ପସନ୍ଦ କରୁଥିଲେ। ସେଥିପାଇଁ ଆମମାନଙ୍କୁ ଚାର୍ଟର ବିମାନରେ କାମ ଦିଆଗଲା ନାହିଁ। ତେଣୁ ଅପମାନଜନକ ଭାବେ ବିମାନ ସେବାରୁ ସେମାନଙ୍କୁ ବାଦ୍ ଦିଆଯାଇଥିବା ଦର୍ଶାଇ ଲସ୍ ଏଞ୍ଜେଲ୍ସ କାଉଣ୍ଟି ସୁପିରିୟର କୋର୍ଟରେ ଦୁହେଁ ଏହି ମାମଲା ରୁଜୁ କରିଛନ୍ତି। ତେବେ ଟଡ୍ ଓ କ୍ୱେଜାଡା 15 ବର୍ଷରୁ ଅଧିକ ସମୟ ହେବ ୟୁନାଇଟେଡ୍ ଏୟାରଲାଇନ୍ସରେ କାର୍ଯ୍ୟ କରିଆସୁଛନ୍ତି। ମାତ୍ର ଖେଳାଳିଙ୍କୁ ନେଇ ଯାଉଥିବା ବିମାନ ଡଜରସ୍ ଫ୍ଲାଇଟ୍ରେ କାମ କରିବାକୁ ପ୍ରାୟ 10 ବର୍ଷ ହେବ ଉଦ୍ୟମ କରି ସେମାନେ ବିଫଳ ହୋଇଛନ୍ତି। କାରଣ ଏହି ବିମାନର ଯାତ୍ରା ସମୟ ଖୁବ୍ ଅଧିକ ଓ ସେହି ହିସାବରେ କ୍ରୁମାନଙ୍କୁ ଅଧିକ ପାରିଶ୍ରମିକ ମିଳେ ଏବଂ 44 ବର୍ଷୀୟ ଦାର୍ବି କ୍ୱେଜାଡାଙ୍କୁ କାର୍ଯ୍ୟ କରିବାର ସୁଯୋଗ ମିଳିନଥିବାରୁ ସେମାନେ କୋର୍ଟରେ ଅଭିଯୋଗ କରିଛନ୍ତି। Bureau report, Mobile News 24x7।